ଟିମ୍ ଇଣ୍ଡିଆ ପାଖରେ ଥିଲା 12 ବର୍ଷ ରେକର୍ଡ ତୋଡ଼ିବା ପାଇଁ ସୁବର୍ଣ୍ଣ ସୁଯୋଗ, କିନ୍ତୁ ତା କରାଇଦେବନି ବାଦଲ ଫଟା କଳାହାଣ୍ଡିଆ ମେଘ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ 5 ନମ୍ବର ଟି 20ରେ ୱେଦର ରିପୋର୍ଟ ବିଷୟରେ କଥା ହେବାକୁ ଚାହୁଁଛୁ। ତା ସହିତ ଟିମ୍ ଇଣ୍ଡିଆ ପାଖରେ 12 ବର୍ଷ ରେକର୍ଡ କ'ଣ ଭାଙ୍ଗିବାର ଥିଲା, ସେଟା ବି ଆପଣଙ୍କୁ ଜଣାଇବୁ। ତ ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଜାଣିପାରିବେ। ଟିମ୍ ଇଣ୍ଡିଆ ଏବଂ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି 20 ସିରିଜର ଅନ୍ତିମ ପର୍ଯ୍ୟାୟରେ ଏବେ ପଶିଯାଇଛି। ବର୍ତ୍ତମାନ ସୁଦ୍ଧା ଚାରିଟା ମ୍ୟାଚ୍ ଖେଳା ସରିଛି। ଚାରିଟା ମ୍ୟାଚ୍ ଖେଳା ସୁଦ୍ଧା ଟିମ୍ ଇଣ୍ଡିଆ 2-1ରେ ଏହି ସିରିଜରେ ଆଗରେ ଅଛି। ଫାର୍ଷ୍ଟ ମ୍ୟାଚ୍ଟି ବର୍ଷା ପାଇଁ ବାତିଲ ହେଇଥିଲା। ସେକେଣ୍ଡ ମ୍ୟାଚ୍ଟି ଅଷ୍ଟ୍ରେଲିଆ ଜିତି ନେଇଥିଲା। ଥାର୍ଡ ମ୍ୟାଚ୍ଟି ଟିମ୍ ଇଣ୍ଡିଆ ୱାଶିଂଟନ ସୁନ୍ଦରଙ୍କ ଜବରଦସ୍ତ ଫିନିଶ ପାଇଁ ଜିତି ନେଇଥିଲା। 4 ନମ୍ବର ମ୍ୟାଚ୍ ବି ଟିମ୍ ଇଣ୍ଡିଆ ଜିତି ନେଇଛି। ବୋଲରଙ୍କ କାରନାମା ପାଇଁ ସିରିଜ ଡିସାଇଡରରେ ପହଞ୍ଚିଛି। କିନ୍ତୁ ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ଦୁଃଖ ଖବର ଅଛି। କଳାହାଣ୍ଡିଆ ବର୍ଷା ଏହି ମ୍ୟାଚ୍କୁ ବାତିଲ କରାଇବାରେ ସାହାଯ୍ୟ କରିପାରେ, କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଏହା ଏକ ଖୁସି ଖବର। କିନ୍ତୁ ଟିମ୍ ଇଣ୍ଡିଆ ପାଖରେ ଆଉ ଏକ ସୁଯୋଗ ଥିଲା 12 ବର୍ଷ ପରେ ଗାବାର ଘମଣ୍ଡ ଭାଙ୍ଗିବା ପାଇଁ। ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ 2020-21 ମସିହାରେ ଟେଷ୍ଟ କ୍ରିକେଟରେ ଗାବାର ଘମଣ୍ଡ ଭାଙ୍ଗିଥିଲା। ଟି20 କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ ସୁଯୋଗ ଥିଲା କି ଗାବାରେ ପୁଣି ଥରେ ଘମଣ୍ଡ ଭାଙ୍ଗିବା ପାଇଁ। ଗାବା ହେଉଛି ଟି20 ହେଉ କିମ୍ବା ଟେଷ୍ଟ କିମ୍ବା ଓଡିଆଇ, ଟିମ୍ ଅଷ୍ଟ୍ରେଲିଆର ଗଡ଼। ତ ଟିମ୍ ଇଣ୍ଡିଆ ଟେଷ୍ଟରେ ଗଡ଼କୁ ଭାଙ୍ଗି ଦେଇଛି। ଏବେ ଟି20ର ସୁଯୋଗ ଥିଲା। ଫାର୍ଷ୍ଟ ମ୍ୟାଚରେ 9.4 ଓଭର ବ୍ୟାଟିଂ କରାଯାଇଥିଲା, ଯାହା ପୁଣି ଇଣ୍ଡିଆ କରିଥିଲା। ତ ସେଟା ରେଜଲ୍ଟ ଆସିନଥିଲା ବର୍ଷା ପାଇଁ। ତ 2 ନମ୍ବର ମ୍ୟାଚରେ ମାତ୍ର ଟିମ୍ ଇଣ୍ଡିଆ 125 ବନେଇ ପାରିଥିଲା। ଟିମ୍ ଅଷ୍ଟ୍ରେଲିଆ 6 ୱିକେଟ୍ ହରାଇ 126 ରନ୍ ବନେଇ ନେଇଥିଲା। ତ 3 ନମ୍ବର ମ୍ୟାଚରେ ଟିମ୍ ଅଷ୍ଟ୍ରେଲିଆ 186 ବନାଇଥିଲା। ତାକୁ 188 ବନାଇ ଟିମ୍ ଇଣ୍ଡିଆ ଜିତି ନେଇଥିଲା 5 ୱିକେଟରେ। 4 ନମ୍ବର ମ୍ୟାଚଟି ଟିମ୍ ଇଣ୍ଡିଆ 167 ବନାଇଥିଲା। ଟିମ୍ ଅଷ୍ଟ୍ରେଲିଆ ମାତ୍ର 119 ରନ୍ ଅଲ୍ ଆଉଟ୍ ହେଇଥିଲା। ତ ଆଜି ଖେଳାଯିବ 5 ନମ୍ବର ମ୍ୟାଚ୍, ଯାହାକି ଦ ଗାବା ବ୍ରିସବେନରେ। ତ ମ୍ୟାଚର ଟାଇମିଂ ରହୁଛି 1:45। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଜିଓ ହଟଷ୍ଟାର, ଷ୍ଟାର ସ୍ପୋର୍ଟସରେ ଦେଖିପାରିବେ। ଯଦି ଆମେ ଏଇ ଗାବାର ପିଚ୍ ରିପୋର୍ଟ ବିଷୟରେ କଥା କହିବା, ବ୍ରିସବେନର ଗାବା ଅଷ୍ଟ୍ରେଲିଆର ସବୁଠାରୁ ବାଉନ୍ସି ପିଚ୍ ମଧ୍ୟରୁ ଗୋଟିଏ ବୋଲି ଜଣାଶୁଣା, ଯାହାର ସ୍ଥିର ପ୍ରକୃତି ପାଇଁ ପ୍ରସିଦ୍ଧ। ଫାଷ୍ଟ ବୋଲରମାନଙ୍କୁ ଉତ୍କୃଷ୍ଟ କ୍ୟାରିରୁ ଉପକୃତ ହୁଅନ୍ତି ଏବଂ ପାଗ ଅନୁମତି ଦେଲେ ବଲ୍ ମଧ୍ୟ ସୁଇଙ୍ଗ ହୋଇପାରେ। ବ୍ୟାକ୍ ଫୁଟରୁ ଖେଳୁଥିବା ବ୍ୟାଟ୍ସମ୍ୟାନ୍ ମାନେ ଏହି ସ୍ଥାନକୁ ଅନୁକୂଳ ମନେ କରନ୍ତି, କାରଣ ୱିକେଟରେ ବାଉନ୍ସ ସେମାନଙ୍କ ପାଇଁ କାମ କରିପାରେ। ଅନେକ ଅଷ୍ଟ୍ରେଲିଆନ ପିଚ୍ ପରି ସ୍ପିନର ମାନେ ସୀମିତ ଟର୍ନ କିମ୍ବା ଗ୍ରିପ୍ ପାଇବେ ଏହି ପିଚ୍ରେ। ଯଦି ଆମେ ୱେଦର ରିପୋର୍ଟ କଥା କହିବା, ତ ଆକୁ ୱେଦର ଅନୁଯାୟୀ ଶନିବାର ବ୍ରିସବେନରେ ବର୍ଷା ଯୋଗୁଁ ମ୍ୟାଚ୍ ବାଧା ହେଇପାରେ। ପୂର୍ବାନୁମାନ ଅନୁସାରେ ବର୍ଷା ହେବାର ସମ୍ଭାବନା 79% ଅଛି। ଆକାଶ ମେଘୁଆ ରହିବା ସହିତ ସମ୍ଭାବନା 99% ରହିଛି। ଲାଷ୍ଟ ପାଞ୍ଚଟା ମ୍ୟାଚ୍ରେ ଟିମ୍ ଅଷ୍ଟ୍ରେଲିଆ ଚାରିଟା ମ୍ୟାଚ୍ରେ ପରାଜୟ ବରଣ କରିଛି, ଗୋଟିଏ ମ୍ୟାଚ୍ ମାତ୍ର ଜିତିଛି। ଅନ୍ୟପଟେ ଚାମ୍ପିୟନ ଇଣ୍ଡିଆ ଚାରିଟା ମ୍ୟାଚ୍ ଜିତିଛି, ଗୋଟିଏ ମ୍ୟାଚ୍ ହାରିଛି। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ଟିମ୍ ଇଣ୍ଡିଆ 22ଟି ଜିତିଥିଲା ବେଳେ ଅଷ୍ଟ୍ରେଲିଆ ମାତ୍ର 12ଟି ଜିତିଛି। ଦୁଇଟା ମ୍ୟାଚ୍ର ରେଜଲ୍ଟ ଆସିନି। ଟୋଟାଲ ମ୍ୟାଚ୍ ଆମର 36ଟା ହେଇଗଲାଣି। ଯଦି ଆମେ ଭେନ୍ୟୁ ରେକର୍ଡ କଥା କହିବା, ଭେନ୍ୟୁ ରେକର୍ଡରେ ଯୋଉ ଟିମ୍ ଫାଷ୍ଟ ବ୍ୟାଟିଂ କରୁଛି, ସେ ସବୁବେଳେ ଜିତୁଛି। ଟିମ୍ ଅଷ୍ଟ୍ରେଲିଆ ଏଇ ପିଚ୍ରେ ପ୍ରାୟତଃ ଅଧିକାଂଶ ସମୟରେ ଟସ୍ ଜିତି ଯାଉଛି ଏବଂ ମ୍ୟାଚ୍ ବି ଜିତି ଯାଉଛି। 11ଟା ମ୍ୟାଚ୍ରୁ ଯିଏ ଟିମ୍ ଫାଷ୍ଟ ବ୍ୟାଟିଂ କରୁଛି, 73% ମ୍ୟାଚ୍ ଜିତୁଛି। ଫାଷ୍ଟ ଇନିଂସ ଆଭାରେଜ ସ୍କୋର ହେଉଛି 159 ଏବଂ ସେକେଣ୍ଡ ଇନିଂସ ଆଭାରେଜ ସ୍କୋର ହେଉଛି 138 ରନ୍। ଏହି ପିଚ୍ ହେଉଛି ବାଉନ୍ସି ପିଚ୍। ତ ଟିମ୍ ଅଷ୍ଟ୍ରେଲିଆର ବୋଲର ମାନେ ବାଉନ୍ସ ପିଚ୍ରେ ଜବରଦସ୍ତ ବୋଲିଂ କରନ୍ତି। ଫାଷ୍ଟ ବ୍ୟାଟିଂ କରି 150 ରନ୍ କରିଦେବେ, ତା ପଛବାଲା ଚେସ୍ କରିବା ବି ମହାସଙ୍କଟ କଥା। ଅଷ୍ଟ୍ରେଲିଆ ଏହି ପିଚ୍ରେ ଆଠଟି ମ୍ୟାଚ୍ ଖେଳିଛି। ଆଠଟିରେ ସାତଟି ଜିତିଛି ଆଉ ଗୋଟେ ହାରିଛି। ତାର ୱିନ୍ ପରସେଣ୍ଟ ରହୁଛି 87.5। ମାତ୍ର ଗୋଟିଏ ଟି20 ହାରିଛି, ଯାହାକି ୱେଷ୍ଟଇଣ୍ଡିଜ ବିରୁଦ୍ଧରେ। ଯଦି ଟିମ୍ ଇଣ୍ଡିଆ ରେକର୍ଡ କଥା କହିବା, ଗାବାରେ ସେ ଗୋଟେ ମ୍ୟାଚ୍ ଖେଳିଛି ଏବଂ ଗୋଟେ ମ୍ୟାଚ୍ ହାରିଯାଇଛି। ଯଦି ଏହି ମ୍ୟାଚ୍ର ଟିମ୍ ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସ ବିଷୟରେ କଥା କହିବା, ତ ଏଥିରେ ଖେଳିବେ Mitchell Marsh captain, Matthew short, Josh Inglis wicket keeper, Glenn Maxwell, Tim David, Marcus Stoinis, Josh Philippe, Nathan Ellis, Xavier Bartlett, Adam Zampa, Ben Dwarshuis. ଅନ୍ୟପଟେ ଟିମ୍ ଇଣ୍ଡିଆରେ ନଜର ଆସିବେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତିଲକ ବର୍ମା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଜିତେଶ ଶର୍ମା ୱିକେଟ କିପର, ଶିବମ ଦୁବେ, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ ଆଉ ଜସପ୍ରୀତ ବୁମରା। ଦେଖିବାର କଥା, ମେଘ ଏଠି ମ୍ୟାଚ୍ କରେଇ ଦେଉଛି ନା ଟିମ୍ ଇଣ୍ଡିଆ 2-1ରେ ସିରିଜ ଜିତୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଏବଂ ଚ୍ୟାନେଲଟିକୁ ସିମ୍ପଲି ସବସ୍କ୍ରାଇବ୍ କରିଦିଅନ୍ତୁ।